ପଶ୍ଚିମବଙ୍ଗ ପୁନଃ ମତଦାନରେ ବି ବମ୍ପର ଭୋଟିଂ। 90% ହୋଇଛି ମତଦାନ। ଆଜି ଦକ୍ଷିଣ 24 ପ୍ରଗଣା ଜିଲ୍ଲା ମାଗ୍ରାହାଟ ପଶ୍ଚିମ ଏବଂ ଡାଇମଣ୍ଡ ହାର୍ବରର 15ଟି ପୋଲିଂ ଷ୍ଟେସନରେ ପୁଣି ଭୋଟିଂ ହୋଇଥିଲା। ବର୍ଷା ସତ୍ତ୍ୱେ ଲୋକେ ହାତରେ ଛତା ଧରି ପୋଲିଂ ବୁଥ୍ ଆଗରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ନିଆଯାଇଥିବା ବେଳେ 90% ମତଦାନ ହୋଇଥିବା ସୂଚନା ମିଳିଛି। ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳ ଆସିବ। ଏକାଧିକ ଏକ୍ଜିଟ୍ ପୋଲ୍ ସଂସ୍ଥା ବେଙ୍ଗଲରେ ବିଜେପିର ବାଜିମାତ ହେବା ନେଇ ଆକଳନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଟିଏମସି 200ରୁ ଅଧିକ ଆସନରେ ଜିତିବ। 4 ତାରିଖରେ ପଶ୍ଚିମବଙ୍ଗ ସହ କେରଳମ୍, ତାମିଲନାଡୁ, ଆସାମ ଏବଂ ପୁଡୁଚେରୀ ନିର୍ବାଚନର ଗଣତି ରହିଛି।
तृणमूल सरकार चली गई है। बहुत सारे पश्चिम बंगाल में ऐसा इंसान है जो जीवन में कभी वोट नहीं दिया, वोट देने नहीं दिया जाता। तो ऐसे माहौल में जब निर्भय हो गया लोग, जब वो घर से निकाल सकते थे, उसका गांव के सामने कोई ब्लॉकेड नहीं, तो लोग आए, वोट डाले। अगर ममता जी से ज्यादा प्यार है तो उसको वोट दिया है लोग। लेकिन तृणमूल कांग्रेस हार तो स्वीकार कर लिया, फिर भी थोड़ा बयानबाजी से काउंटिंग स्टेशन में उसका कार्यकर्ता जाए।